ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ସମୀର କୁମାର ସାହୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧରୁ ଆସିଛନ୍ତି, ସୁଦୂର ବୌଦ୍ଧରୁ ଆସିଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। କ'ଣ ରହିଛି ଆଜ୍ଞା ଅନୁଭୂତି ପ୍ରଭୁଙ୍କୁ ନେଇକି?
ଆଜ୍ଞା, ବହୁତ ଅନୁଭୂତି ଅଛି ସାର୍। 2020ରେ ମୋ ଝିଅର ବାହାଘର ଠିକ୍ ହେଇଥିଲା, କିନ୍ତୁ ହଠାତ୍ ଏ କରୋନା ସମୟରେ ଜାଗା ମିଳିଲାନି ସାର୍ ଟାଉନ୍ ଭିତରେ। ଯେତେବେଳେ ଟାଉନ୍ ଭିତରେ ଜାଗା ମିଳିଲାନି, ସେତେବେଳେ ମୁଁ ବୋଇଲି ମୋର ଗୋଟେ ସାଙ୍ଗଟେ ସାର୍, ମୋର ମୈତ୍ର ଗୋଟେ ସାର୍, ତାଙ୍କ ନାଁ ଗୋବିନ୍ଦ। ମୁଁ ଗୋବିନ୍ଦ ଗୋବିନ୍ଦ, ହେ ପ୍ରଭୁ, ହେ ପ୍ରଭୁ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଜଗନ୍ନାଥ। ମୁଁ ସବୁବେଳେ ସାର୍, ମୁଁ ସବୁବେଳେ ଗୋବିନ୍ଦ ଗୋବିନ୍ଦ ବୋଲି ମୁଁ ସବୁବେଳେ କହେବି ସାର୍। ଜଗନ୍ନାଥ ବି ସବୁବେଳେ ମୋ ମନରେ ସବୁବେଳେ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଆଜ୍ଞା, ସେ ସମୟରେ ମୋତେ କାହିଁକି ନା କ'ଣ ହେଲା ସାର୍, ବହୁତ କମ୍ ସମୟ ଥିଲା। ସମୁଦି ଘରେ କହୁଥିଲେ ନା ଶୀଘ୍ର ବାହାଘର କ'ଣ ଜାଗା ଠିକ୍ ହେଲା ନା କ'ଣ? ମୁଁ କହିଲି ସାର୍ ଦେଖୁଛି ମୁଁ କେଉଁଠି ହେଲେ କଲ୍ୟାଣ ମଣ୍ଡପ କିଛି ନାହିଁ ନା କୌଣସି ଅଫିସିଆଲ କୌଣସି ଏମିତି ନାହିଁ, ଆଉ କେଉଁଠି ବାହାଘର କରିପାରିବେନି ବୋଇଲେ। ତ ଆଜ୍ଞା, ମୁଁ ଏମିତି ବୁଲୁଛି ସେମିତି ସାଇକେଲ ଧରିକି ଆଜ୍ଞା ବୁଲାବୁଲି କରୁଥିଲି। ସେଇ ସମୟରେ ହଠାତ୍ରେ ମୋ ମୈତ୍ର ଦେଖାହେଲେ। ମୋ ମୈତ୍ର ବୋଇଲେ, ତାଙ୍କ ନାଁ ଗୋବିନ୍ଦ ଆଜ୍ଞା, ସେ ଗୋବିନ୍ଦ ସାକ୍ଷାତ ଜଗନ୍ନାଥ ଆଜ୍ଞା। ସେ ଯେତେବେଳେ ଦେଖାହେଲେ ବୋଇଲେ କ'ଣ ହେଲା, କାହିଁ ଏମିତି ହେଉଛନ୍ତି? ତମେ ଗୋଟେ କାମ କର, ଏ ଘର କାହାର? ମୋ ଘର ତମର ଘର, ତମେ ଏଇଠି ବାହାଘର କର। ଗୋଟେ ଏଇଟା କ'ଣ ଗୋଟେ ଗାଉଁଲି ଜାଗା ଗୋବିନ୍ଦପୁର, ତାଙ୍କ ନାଁ ଗୋବିନ୍ଦ, ଜଗଦୀଶପୁର ତାଙ୍କ ଘର ଆଜ୍ଞା। ସେଠି ଆମେ ବାହାଘର ସେଠି ହେଇଗଲା, ସେଠି ରଖିଲୁ ଆମେ। ସେ ବୋଇଲେ ମୁଁ ଏଇଠି ଘର ଠିକ୍ ହେଇଗଲା, ତମେ ଘର କର ଆଜ୍ଞା। ବାହାଘର ସୁରୁଖୁରୁରେ ହେଇଗଲା ଆଜ୍ଞା। ଜଗନ୍ନାଥ କେତେ ଦୟାଳୁ, ସେ ଘର ଠିକ୍ କରିଦେଲେ ଆମ ପାଇଁ। ଘର ଠିକ୍ କରିକିରି ବାହାଘର ବି କରିଦେଲେ। ଜଣେ ଆସିଲା, କ'ଣ ତୁମ ଜିନିଷପତ୍ର କ'ଣ କେଉଁଠି ନେବାର ଅଛି କି ସାର୍? ଆମ କିଛି ନଥିଲା, ଆମେ ଦୁଇ ଜଣ ଥିଲୁ, କିଛି ଆମ କିଛି ଠିକ୍ ହେଇନଥିଲା। ବୋଲେ କ'ଣ ତୁମ ଜିନିଷପତ୍ର ଶାଶୁ ଘରୁ କ'ଣ ନେବାର ଅଛି କି? ସାଙ୍ଗେ ସାଙ୍ଗେ ପଳେଇଲେ, ଗାଡ଼ି ଠିକ୍ କରିଦେଲେ, ଗାଡ଼ି ଠିକ୍ ହେଇଗଲା ଆଜ୍ଞା। ଅଟୋ ମୁଁ କେମିତି ବୁଝିପାରିଲିନି, ଖାଲି ପଇସା ଆମେ ଦେଲୁ, ଖାଲି ପଇସା ଦେଲୁ, ସେ ଗାଡ଼ି ନେଇକିରି ସେଠି ପହଞ୍ଚେଇ ଦେଲେ। ଆଉ ଜଣେ ହେଲେ ଭୋଜି କେମିତି କରିବ ତୁମେ କ'ଣ? ସେ ଭୋଜି ମଧ୍ୟ ଆରେଞ୍ଜ ହେଇଗଲା। ପ୍ରଭୁ କ'ଣ କରିବି, ସେଇ ଜଗନ୍ନାଥ କ'ଣ ଶୁଣନ୍ତି ନାହିଁ ବୋଲୁଛନ୍ତି, ସେଇ ଠାକୁର ସେ ଚଳନ୍ତି ପ୍ରତିମା, ସେ ସବୁ ଶୁଣୁଛନ୍ତି, ସେ ସବୁ ଶୁଣୁଛନ୍ତି ଆଜ୍ଞା। ଆଉ ଥରେ ଏମିତି ହଠାତ୍ରେ ଏଇ ଭୁବନେଶ୍ୱରରେ ଆଜ୍ଞା, ଭୁବନେଶ୍ୱରରେ ଆମେ ଏଇଠି ମାନେ ଠିଆ ହେଇଛୁ, ମାନେ ଅନ୍ଧାର ହେଇଛି, ଘର ଗାଡ଼ି ମଟର କିଛି ନଥିଲା। ବୋଲେ ଜଗନ୍ନାଥ, ତମ ଏରିଆରୁ ଆମେ ଆସିଛୁ, ଆଉ କେମିତି ଜାଗା ଗାଡ଼ି କେଉଁଠି ଅଛି, ଆମେ କେମିତି ଯିବୁ? ତ ହଠାତ୍ରେ କିଛି ସମୟ ଆମେ ଅପେକ୍ଷା କଲା ପରେ ସାର୍ ଜଣେ ଗୋଟେ ଗାଡ଼ିବାଲା ଆସିଲା, ଖାଲି ଗାଡ଼ି ଆଜ୍ଞା, ଗୋଟେ ଗାଡ଼ି ବାଲା, ଆପଣ ଏଠି ଠିଆ ହେଇଛନ୍ତି, ଆପଣ କ'ଣ ମୋତେ ଖବର ଦେଇଥିଲେ କି? ନାଇଁ, ଆମେ ଖବର ଦେଇନୁ ତ। ନାଇଁ, ଖବର ଦେଇଛନ୍ତି। ଆରେ କିଏ ବସନ୍ତୁ ବସନ୍ତୁ ବୋଲି କହିଲେ। କେଉଁଠିକି ଯିବେ? ନା ଆମେ ସେ ପାଖକୁ ଜାଗା ଟିକେ ଆଜ୍ଞା, ସେଠି ବସିକିରି ଆମକୁ ନେଇକିରି ଛାଡ଼ିଦେଲେ ଆଜ୍ଞା। କି ଜଗନ୍ନାଥଙ୍କର କି କରୁଣା, ହେ ଜଗନ୍ନାଥ, ହେ ଜଗନ୍ନାଥ, ସେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା ଘରେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖେ ସାର୍, ଦେଖେ ମୁଁ ଠାକୁରଙ୍କର ଜଗନ୍ନାଥ ଦେଖେ। ଆଉ ମୋ ପାଖରେ ବି ଏଠି ଜଗନ୍ନାଥଙ୍କ ଫଟୋ ଅଛି ଏଠି ଏବେ ବି ମୋ ଜଗନ୍ନାଥ ମୋ ପାଖରେ ଏଇଠି ଦେଖ।
ପାଖରେ ଜଗନ୍ନାଥ ଅଛନ୍ତି, ମନ ଭିତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥମୟ ଏଇ ଜଗତ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।